ସିଂ ପାଖରେ କାମ।
ମୋ ଭାଇଙ୍କ ପାଖରେ ଆପଣଙ୍କର କାମ, କିନ୍ତୁ ମୋ ଭାଇ ତ ଏବେ ଘରେ ନାହାନ୍ତି।
ତମେ ତାହେଲେ ମହାଶୟଙ୍କ ଭଉଣୀ?
ଆରେ, ହଠାତ୍ ଏମିତି ଆଶ୍ଚର୍ଯ୍ୟ ହେଇପଡ଼ିଲେ?
ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ମ୍ୟାଡ଼ାମ। ଭାଇ ଯେମିତି, ଭଉଣୀ ଆଉ ଦିପଦ ଆଗରେ।
ଏଇ ଇନ୍ସପେକ୍ଟର, ଆପଣ କଥା କହିବାର ସ୍ୱାଧୀନତା ଭୁଲି ଯାଉଛନ୍ତି।
ଓ ମ୍ୟାଡ଼ାମ, ସ୍ୱାଧୀନତା ବିଷୟରେ ମତେ ଜଣେଇବା ଦରକାର ନାହିଁ ମ୍ୟାଡ଼ାମ। ମୁଁ କିନ୍ତୁ ତମକୁ ବୁଝେଇ ଦେବାକୁ ଆସିଛି, ମୁଁ ତମ ଘର ସର୍ଚ୍ଚ କରିବି।
ଆପଣ ପୁଣି ଆମ ଘର ସର୍ଚ୍ଚ କରିବେ?
ହଁ।
କିନ୍ତୁ କାହିଁକି?
କାହିଁକି?
ୟେସ୍।
ଆରେ, କାହିଁକିର ଉତ୍ତର କଣ? ତମେ କିଏ? ମୁଁ ତମକୁ ସେ କଥା କହିବି?
ଶୁଣ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣ ସର୍ଚ୍ଚ ୱାରେଣ୍ଟ ଆଣିଛନ୍ତି?
ତମେ କଣ ମୋ ହାୟର ଅଥରିଟି ଯେ ତମକୁ କୈଫତ ଦେବି? ଆରେ, ମୁଁ ଆସିଛି ମାନେ ତମ ଘର ସର୍ଚ୍ଚ କରିବି ହିଁ କରିବି।
ମୁଁ କହୁଛି ମାନେ ଆପଣ ଆମ ଘର ସର୍ଚ୍ଚ କରିପାରିବେନି।
ମୁଁ କରିବି।
ମୁଁ ଦେଖିବି ଆପଣ କେମିତି ଆମ ଘର ସର୍ଚ୍ଚ କରିବେ।
ମୁଁ ଆସିଛି ମାନେ ସର୍ଚ୍ଚ କରିବି ହିଁ କରିବି।
ଆପଣ ଆମ ଘର ସର୍ଚ୍ଚ କରିପାରିବେନି। ମୁଁ କହିଲି ନା।
ମୋ ରାସ୍ତା ଛାଡ଼, ମୁଁ ଘର ଭିତରକୁ ଯିବି।
ଆରେ ନା।
ଦେଖିବା।
ଆରେ ନାଇଁ ବେ କହିଲି।
ଆରେ, ଦେଖିବା କେମିତି ତମେ।
ଆରେ ନାଇଁ, ମୁଁ କହିଲି ଆପଣ
ଆରେ, ସତରେ ମୁଣ୍ଡଟା କଣ ଫାଟିଗଲା ନା କଣ? ଦେଖିବା।
ଆପଣ ଏ କଣ କରୁଛନ୍ତି? ପ୍ଲିଜ, ଆରେ ମତେ ଚାଲି ଯାଆନ୍ତୁ, ପ୍ଲିଜ। ଆରେ ଯାଆନ୍ତୁ ଆପଣ, ଏ କଣ ଛାଡ଼ନ୍ତୁ ମତେ ପ୍ଲିଜ, ଆରେ ଛାଡ଼ନ୍ତୁ, ଆରେ ଛାଡ଼ନ୍ତୁ ପ୍ଲିଜ।
ଆରେ, ଛାଡ଼ ମତେ।
ଭାଇ, ଭାଇ, ଭାଇ,
କାହିଁକି ପାଟି କରୁଛ ଏମିତି?
ଭାଇ, ଟିକେ ଦେଖ ଏଇ ଇନ୍ସପେକ୍ଟର କେମିତି ମତେ ଏଠି ଏକୁଟିଆ ଦେଖି।
ଇନ୍ସପେକ୍ଟର! ଆବେ ତୋର ସାହସ କେମିତି ହେଲା ଏ ଦେଖନ୍ତୁ ମାନସିଂ ଘର ଭିତରେ ପଶି ତା ଭଉଣୀ ପ୍ରତି ପୁଣି ଅସାମାଜିକ ବ୍ୟବହାର? ସୁରକ୍ଷା ଦେବା ପରିବର୍ତ୍ତେ ତୁ ନା ଲମ୍ପଟ ପଳେଇ ସାରିଗଲୁ।
ତମେ ମାନେ ସମସ୍ତେ ମିଳିମିଶି ମତେ ବ୍ଲାକ୍ ମନି କରିବାକୁ ଆରମ୍ଭ କରିଦେଇଛ।
ଭୁଲ କହିଲ, ବରଂ ତମେ ଜଣେ ହଉଛ ଲମ୍ପଟ କାମୁକ, ତମେ ହଉଛ ଗୋଟେ ପ୍ରେମୀ ପାଗଳ। ଆଉ ସୁନ୍ଦର ଝିଅମାନଙ୍କୁ ଏକୁଟିଆ ପାଇଗଲେ ତାକୁ ଜୋର ଜବରଦସ୍ତ କରିବା ପାଇଁ ବାଧ୍ୟ ହେଇଯାଅ, ଏମିତି କି ତମ ପାଗଳାମି ବାହାରି ପଡେ।
ଠିକ ଅଛି ଅଲିଭା, ଜମା ବ୍ୟସ୍ତ ହବାର ନାହିଁ। ମୁଁ ବର୍ତ୍ତମାନ ଏସପିଙ୍କୁ ଫୋନ
ନାଇଁ ଭାଇ, ତମେ ଏମିତି ଭୁଲ କରନି।
ଓ
ଏମିତି ଭୁଲ କଲେ ଆମର କ୍ଷତି ହବ।
କାହିଁକି କ୍ଷତି ହବ? ସମସ୍ତଙ୍କ ସାମ୍ନାରେ ୟାର ଅସଲ ମୁଖାଟା ଖୋଲିଦେବି, ଖୋଲିଦେବି ଇନ୍ସପେକ୍ଟର ଖାକି ବର୍ଦ୍ଦିଟାକୁ।
ଭାଇ, ପ୍ଲିଜ, ତମେ ଏମିତି କରିବନି। ଶୁଣ ଭାଇ, ଯଦି ତମେ ଏମିତି କରିବ ସବୁଠୁ ବେଶୀ କ୍ଷତି ହବ ତମ ଭଉଣୀର। ଆଉ ତମ ଭଉଣୀ ଏ ସମାଜର ବାଟରେ ମୁଣ୍ଡ ଟେକି ଚାଲିପାରିବନି। ପ୍ଲିଜ, ତମେ ସେମିତି କରନି।
ହଁ ଇନ୍ସପେକ୍ଟର।
ଭାଇ, ଭାଇ, ଆଉ ମୁଁ କଣ କହୁଥିଲି କି ଏ ଇନ୍ସପେକ୍ଟର ଯୋଉ ଭୁଲ କରିଛନ୍ତି, ତାଙ୍କ କ୍ଷମାଟା କଣ ଜାଣିଛ? ସିଏ ମତେ ଏବେ ଏଇଠି ମ୍ୟାରେଜ କରିବେ।
କେତେ ଟଙ୍କା ନେଲେ ତୁ ମୋ ଭଉଣୀକୁ ମ୍ୟାରେଜ କରିବୁ?
ମୁଁ ତମ ପ୍ରସ୍ତାବରେ ରାଜି ନୁହେଁ।
ସତ ହଉ ପାପିଥା, ଆଇନ ହଉଛି ଅନ୍ଧ। ଖୋଲାଇ ଦେବି ତା ଦେହରେ ଖାକି ବର୍ଦ୍ଦି ଆଉ ତା ସ୍ୱାଭିମାନୀ ବାପାଟା। ଏ କଥା।
ସମ୍ବିତର ମୁଣ୍ଡଟା ପୁରାପୁରି ତାକୁ ନେଇ ଟିକେ ପାର୍କ ଆଡେ ବୁଲିଆ।
ଓ ଭାଇ, ଆରେ ଆସ ନା।
ଫସିଗଲା। ଏ ଦେଖନ୍ତୁ ମାନସିଂର ଚକ୍ରବ୍ୟୁହରେ ସମ୍ବିତଟା ଫସିଗଲା। ଏଣିକି ମୁଁ ନିର୍ବିଘ୍ନରେ ବେଧାନ ରହିବି। ନଥିବ କେହି ମୋର ପ୍ରତିଦ୍ୱନ୍ଦ୍ୱୀ, କେହି ନୁହଁ, କାରଣ ମୁଁ ଶାନ୍ତ ମାନସେ। ବଜ୍ରଗିରି ବାହାରିବ କି ବୈଶାଖୀର ପ୍ରଚଣ୍ଡ ଶକ୍ତିର ପାଇଲଟ।
ବାବୁ,
କୁଆଡ଼େ ଆସିଛୁ?
ମୋର କିଛି ଟଙ୍କା ଦରକାର ବାବୁ।
ଟଙ୍କା? ଏଟା ଶାନ୍ତ ମାନସିଂଙ୍କର ଗୋଟାଏ ଟଙ୍କା ଗଛ, ଯେତେବେଳେ ଚାହିଁବୁ ନେଇଯିବୁ।
ଭଉଣୀ ବାହାଘରଟା କରିବା ପାଇଁ ପ୍ରସ୍ତାବଟା ମୁଁ ଭଲ ଭାବରେ ପାଇଛି, ତେଣୁ ଏହାକୁ ମୁଁ ହାତ ଛଡ଼ା କରିବାକୁ ଚାହୁଁଛି।
ଆବେ ଶମ୍ଭୁ, ତୋ ଭଉଣୀଟାକୁ ତୁ ଭଲ ଜାଗାରେ ବାହାଘର କରେ। ଏଟା ଶାନ୍ତ ମାନସିଂହ କଣ ଫାଚିଗଲା ବା? ବରଂ ଗୋଟାଏ କାମ କର, ତୋ ଭଉଣୀକୁ ଧନ୍ଦାରେ ଲଗେଇଦେବେ। ଦି ପଇସା ରୋଜଗାର ହବ, ତୋ ଭଉଣୀ ବାହାଘର ହେଇଯିବ, ଆଉ ତୁ ଶଳାଟା ଶାନ୍ତିରେ ଚଳିବୁ।
ବାବୁ,
ଏଇ ଶମ୍ଭୁ,
କୁକୁର ମୁଣ୍ଡିର ଭଳିଆ ଏକଟାକୁ ମାରିଦେବି।
ହାରାମଜାଦା, ଶାନ୍ତ ମାନସିଂର ଘର ଭିତରେ ଛିଡ଼ା ହୋଇ ତାକୁ ତୁ ଧମକ ଦଉଛୁ।
ଏସବୁ ତୁ ଗୋଟେ ବଦମାସ ସଜାଇଦେଲୁ। ଏସବୁ ଭାବିଥିଲ ଜୀବନରେ କେବେ ଅନ୍ୟାୟ କରିବନି, କିନ୍ତୁ ନାଇଁ, ତୁ ତା ବିଷୟରେ ବିଶ୍ୱାସଘାତକତା କଲୁ। ପୁଣି ଏ ସବୁ ଭୂତାନି ବାହାରିବ, ପୁଣି ତତେ ରକ୍ତ ଚାଖିବ।
ଆଏ ଶମ୍ଭୁ,
ଆଜି ପର୍ଯ୍ୟନ୍ତ ତୋରି କଥାରେ ପଡ଼ି ମୁଁ ସବୁ କାମ କରୁଥିଲି, ଶେଷରେ ମତେ ମାଡ଼ ମାରିଲୁ।
ଏ ଶମ୍ଭୁ, ଏ ଜମା ବି ରାଗ ନା, ମୁଁ ତତେ ହାତ ଯୋଡ଼ି କ୍ଷମା ମାଗୁଛେ।
ଏବେ କୁହନ୍ତୁ ବାବୁ, ମତେ କଣ କରିବାକୁ ହବ?
ତୁ ପାରିବୁ ନିଶିକାନ୍ତ ମହାପାତ୍ର ଝିଅ ରୂପାକୁ ଉଠେଇ ଆଣିପାରିବୁ? ଏଇ ତ ଖାଲି ପଦେ କଥାର ରାଗିଲୁ। ଏ ଶମ୍ଭୁ, ଆରେ ଟଙ୍କା ନହେଲେ ତୋ ଭଉଣୀ ବାହାଘରଟା କରିପାରିବୁନି ରେ। ଆରେ ସେମାନେ ତୋ ଭଉଣୀକୁ ପେଟ୍ରୋଲ ଢାଳି ନିଆଁ ଲଗେଇ। ଆରେ ହେ ଶମ୍ଭୁ, ଆରେ ଯାହାକୁ ତୁ ଏତେ ଭଲ ପାଉଛୁ, ସେ ଯଦି ମରିଗଲା।